ହ୍ୟାଲୋ ଫ୍ରେଣ୍ଡସ୍, ହରି ଓମ୍, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆମେ ଫିର୍ ଭଲ୍ ଅଛୁଁ, ଖୁସ୍ ଅଛୁଁ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ସି ମୋର୍ ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରବେ। ଆପଣମାନେ କେନ୍ତା ଅଛନ୍ ଯେ ମତେ କମେଣ୍ଟରେ ଜଣାବେ। ତ ଚାଲୁନ୍, ଅଧା ଭିଡ଼ିଓ ପୁରା ଦେଇଥିଲି, ଏଇଟା ଅଧା ଭିଡ଼ିଓ ଦେଖୁଛେଁ, ତ ଆପଣମାନେ ପୁରା ଭିଡ଼ିଓ ଫୁଲ୍ ୱାଚ୍ କରବେ। ତ ଏଇଟା ଦେଖୁନ୍, ଆମେ ସମଲେଇ ମନ୍ଦିର ପହଞ୍ଚି ଆସିନୁ। ସମଲେଇ ମନ୍ଦିରର ତାର ଚାରି ସାଇଡ଼୍ରେ ଯେନ୍ ଯେତେ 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 ସୁନ୍ଦର ଦିଶୁଛେ ଯେ ଗଲାନ, ଚାରି ସାଇଡ଼୍ର କାମ ବହୁତ ସୁନ୍ଦର ସୁନ୍ଦର ହେଇଛେ। ତ ଏଇଟା ଆମେ ମନ୍ଦିର ଭିତରୁ ଢୁକିକରି ବାହାରି ଆସିଲୁନ, ପ୍ରସାଦ ଖାଉଥିଲୁ, ଯେନ୍ଟାକି ଟିକେ ବସିଥିଲୁ। ଦିପହରିଆ ଟାଇମ୍ ଥିଲା, 2-2:30 ବଜିଥିଲାନ, ତ ଟିକେ ସୁସ୍ତା ଆସୁ କହିକିରି ବସିଲୁ। ତାପରେ ଇଆଡ଼େ ଦେଖୁନ୍, ଚାରି ସାଇଡ଼୍ରେ ମନ୍ଦିରର ବହୁତ ସୁନ୍ଦର ସୁନ୍ଦର କାମ ମାନେ ହେଇଥିଲା। ତ ଆମେ ସବୁଆଡ଼େ କେନ୍ଦ୍ରି କେନ୍ଦ୍ରି କରି ମନ୍ଦିରର ସବୁଆଡ଼କେ, ଫେର୍ ବି ଆମେ ପୁରା ସବୁ ସାଇଡ଼୍କେ କିନ୍ଦ୍ରି ନାଇଁ ସକଲୁ। ଆଉ ଏଇଟା କିନି ରାତିର୍ ବେଲି ମନ୍ଦିରଟା ଦେଖିଲେ ବହୁତ ଭଲ୍ ଲାଗୁଥିଲା। ରାତିରେ ଲାଇଟ୍ ଫିଟିଂ ବହୁତ ସୁନ୍ଦର ଦେଖାଯାଏସି। ଆଉ ଏଛେନ୍ ଏଇଟା ଦିନର ବେଲି ଆମେ ପହଞ୍ଚିଥିଲୁ, ତ ଦିନର ବେଲି ହେତ୍କି ସୁନ୍ଦର।
ଦିନର୍ ବେଲି ଫେର୍ ସୁନ୍ଦର ଦେଖା ଯାଉଥିଲା, ଯେହେତୁ ଲାଇଟ୍ ଫିଟିଂ ଥିଲା, ତ ଲାଇଟ୍ର ଯେନ୍ କଲର୍ ଆସେ ସେଟା ରାତିର୍ ବେଲି ହିଁ ଭଲ୍ ଦିଖ୍ସି ଆଉ ଦେଖାଯାଏସି ଫେର୍। ତାପରେ ଆମେ ସବୁଆଡ଼େ ବୁଲା କେନ୍ଦ୍ରା କରି କୁରା କରିକିନି ମନ୍ଦିରର ସବୁ ସାଇଡ଼୍ ଦି ବୁଲ୍ଲୁ। ଆଉ ଏଇଟା କିନି ଦେଖୁନ୍, ସିଢ଼ି ବାଟୁ ଉପର ଆଡ଼ୁ କରି ତଲ୍କେ ଯେନ୍ ଉତରିସନ୍ ରୋଡ଼ ସାଇଡ଼୍ ହେଇକରି, ରୋଡ଼ ଆଡ଼େ ରୋଡ଼କେ କ୍ରସ୍ କରି କରି ତଲେ ଓଭର ବ୍ରିଜ୍ ଅଛେ, ଆଉ ଉପର ସାଇଡ଼୍ରେ ଚାଲିକରି ଆସବେ। ଆଉ ଇନୁ କିନି ଉତରି କରି ତାପରେ ଆମର୍ ଗାଡ଼ି ଥିଲା ଇନ, ଆଉ ଆମେ ଉତରିଲୁ, ଆସ୍ଲୁ କି ଗାଡ଼ି ପାର୍କ ହେଲା, ଗାଡ଼ି ପାର୍କିଂ ହେଲା କି ଆମେ ବସିକରି ଆସ୍ଲୁ, ଯେହେତୁ ଗାଡ଼ିଟା ଆମର୍ ଇ ସାଇଡ଼୍ରେ ଥିଲା। ଆଉ ଆପଣମାନେ ସମଲେଇ ମନ୍ଦିର ଦର୍ଶନ କଲେନ କି ନି ଯେ ମତେ ଏଇ ଭିଡ଼ିଓ ତଲେ କମେଣ୍ଟ କରିବେ। ଆପଣମାନେ କେହି କାଁ ହେଲା ଯେ କମେଣ୍ଟ କାଁ ହେଲା ଯେ ନି କରବାର୍? ଆଉ ଆପଣମାନଙ୍କର କମେଣ୍ଟ ଲାଗି ବୋଲି ମତେ ଟିକେ ଭଲ୍ ଲାଗ୍ସି, ଭିଡ଼ିଓ ବନାବାର୍କେ ଫେର୍ ଇଚ୍ଛା ହେସି। ଆଉ ଭିଡ଼ିଓ ମାନେ ଭିଡ଼ିଓ ତ ଆପଣମାନେ ଜାନିଛନ୍ କେନ୍ତା କେତେ ଜିନିଷ୍ କେତେ ମେହନତରେ ଭିଡ଼ିଓଟେ ହେସି। ତ ସେଥିଲାଗି ବୋଲି ଆପଣମାନଙ୍କୁ କହୁଛେଁ, ପ୍ଲିଜ୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ସେଥିଲାଗି ବୋଲି ଗୋଟେ କମେଣ୍ଟ କରିଦେବେ, ଯେହେତୁ ଇ ଲୋକକେ ଫେର୍ ସେଟା ଭଲ୍ ଲାଗ୍ସି। ଆଉ ତାପରେ ଆମେ ଏନ ସମଲେଇ ମନ୍ଦିର ଦେଖି ଦୁଖା ସାଇଲୁ। ତାପରେ କିନି ଇଟା ଯାଉଛୁ ଆମେ କୁତୁବ ମିନାର, ଯେନ୍ଟାକି ହୀରାକୁଦ ଡ୍ୟାମ୍ ଦେଖି। ଆଉ ହୀରାକୁଦ ଡ୍ୟାମ୍ ଥି ଦୁଇଟା ମିନାର ଅଛେ, ମୁଇଁ ବି ଭଲସେ ନାଇଁ ଜାନବାର୍। ଆଉ ଯେନ୍ ଜାଗାକେ ଆମେ ଯାଇଥିଲୁ ସେଟାକେ କୁତୁବ ମିନାର କହେସନ୍, ଆଉ ଗୋଟେ ଜାଗା ଅଛେ ସେଟାକେ ଗାନ୍ଧୀ ମିନାର କହେସନ୍। ଆଉ ଭଲସେ ମୁଇଁ ନାଇଁ ଜାନି, କାଁ ହେଲା ଯେ ମୁଇଁ ଯେତେବେଲେ ପଛେ ଏକା ଜାନ୍ଲି କି ଦୁଇଟା ହୀରାକୁଦ ଡ୍ୟାମ୍ ଦୁଇ ଆଡ଼ୁ ଦେଖ୍ସନ୍ କହିକରି, ଉପର୍ ସାଇଡ଼୍ରୁ ଆଉ ଆରେ ସାଇଡ଼୍ରୁ। ତ ଆମେ ଆରେ ସାଇଡ଼୍କେ ଯାଇଥିଲୁ, ଯେନ୍ଟାକି କୁତୁବ ମିନାର। ଆଉ ସେନୁ କିନି ଉପର୍ ଚଘ୍ଲୁ ଆଉ ସେନୁ କରି ହୀରାକୁଦ ଡ୍ୟାମ୍କେ ପାଖୁ ଦେଖ୍ଲୁ, ଯେହେତୁ ଏଛେନ୍ ତ ପାଏନ୍ ନାଇଁନ। ପାଏନ୍ ଥିଲେ ତ ହୀରାକୁଦ ଡ୍ୟାମ୍ଟା ଡ୍ୟାମ୍ ଲେଖେ ଲାଗ୍ସି। ଆଉ ଏଛେନ୍ ହେତ୍କି ପାଏନ୍ ନାଇଁ ଥିଲା, ଖାଲି ହୀରାକୁଦ ଡ୍ୟାମ୍ର ଯେନ୍ ବ୍ରିଜ୍ଟା ଅଛେ ସେ ବ୍ରିଜ୍କେ ଦେଖ୍ବାର୍କେ ମିଲ୍ଲା। ଆଉ ଆପଣମାନଙ୍କର ଭିତରୁ କିଏ କିଏ ଦେଖିଲେନ କି ନି ଦେଖନ୍ କି ମୋର୍ ଲେଖେ ଫାର୍ଷ୍ଟ ଟାଇମ୍ କିଏ କିଏ ଯାଇଛନ୍ ଯେ ମତେ କମେଣ୍ଟ କରବେ। ଆଉ ଏଇଟା କିନି ବହୁତ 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 ଯେନ୍ ରୋଡ଼ ମାନେ କ୍ରସ୍ ଟିକେ କରି ସାଇଲୁ, ତାପରେ ଯାଇକିରି ଆସିଛେ କହୁନ୍ ସେ ରୋଡ଼ଟା। ଆଉ ମୁଇଁ ହେତେ ନାଇଁ ଜାନି କେନ୍ କେନ୍ ଭିତରେ ଅଛେ, ବାକି ମୁଇଁ ରାସ୍ତା ଫେର୍ ନାଇଁ ଦେଖି, ଫାର୍ଷ୍ଟ ଟାଇମ୍ ଦେଖିଛେଁ। ତ ସେଥିଲାଗି ବୋଲି କ୍ୟାପଚ୍ କରି ଯେହେତୁ ଭିଡ଼ିଓ କରୁଛେଁ, ତ ସେଥିଲାଗି ମୁଇଁ ରାସ୍ତାକେ ହେଲେ ଭିଡ଼ିଓ କରିଦେଇଥିଲି। ଆଉ କେନ୍ ବାଟୁ ଯାଏସୁଁ, କାଣା କରସୁଁ ଟା ସେଟା ଫେର୍ ମତେ ଜଣା ନାଇଁନ, ଆଉ ଭଲ୍ସେ ମୁଇଁ ନାଇଁ ଜାନି। ଦେଖୁନ୍, ଇଟା ଆମେ ଆସିଗଲୁ ତାପରେ କୁତୁବ ମିନାର, ଯେନ୍ଟାକି ଆମ୍କେ ଇନ ଟିକେଟ୍ ନେବାର୍ ଥିଲା। ଟିକେଟ୍ରେ କେତେ କେତେ 10 ଟଙ୍କା କି 8 ଟଙ୍କା ହେନ୍ତା ଲେଖା ନଉଥିଲେ ଜଣକ। ବେଲେ ଆମେ ଥିଲୁ 12 ଜଣ, ତ 12 ଜଣଙ୍କର ଟିକେଟ୍ କାଟ୍ଲୁ। ତାପରେ ଯାଇକିରି ଆମେ ଭିତର୍କେ ଢୁକ୍ଲୁ। ବାଦ୍ ତାପରେ ଆମ୍କେ ଇନ ଗାଡ଼ି ପାର୍କିଂ ଲାଗି ରଖାଗଲା। ଆଉ ଗାଡ଼ି ପାର୍କିଂରେ ଦେଖୁଥିବେ କେତେ ଭିଡ଼୍ ଲାଗିଛେ। ଆଉ ଏଇଟା ଦେଖୁନ୍, ଆସି ଆଇଲୁ ତାପରେ ହୀରାକୁଦ ଡ୍ୟାମ୍ ଦେଖି, ଯେନ୍ଟାକି ହୀରାକୁଦ ଡ୍ୟାମ୍ ଦେଖୁନ୍। ଟିକେ ଆମେ ସନ୍ଧ୍ୟା ଟାଇମ୍ ଆସି ଆସିଥିଲାନ, 4, 4:30 ହେଇଯାଇଥିଲାନ, ତ ସେଥିଲାଗି ବୋଲି ଟିକେ କୁହୁଡ଼ି ଢାପ୍ଲା ଢାପ୍ଲା ଲେଖେ ଦିଶୁଥିଲା, ପୁରା କ୍ଲିଅର୍ ନାଇଁ ଦିଶୁଥିଲା। ଆଉ ଏଇଟା ଦେଖୁନ୍, ଏନ୍ତା କୁହୁଡ଼ି ଢାପ୍ଲା ଢାପ୍ଲା ଦିଶୁଥାଏ। ଆଉ ମଝିରେ ପାର୍କଟେ ଅଛେ। ତାପରେ କୁତୁବ ମିନାର ଚଘବେ ଉପରକେ, ତାପରେ ଯାଇକିରି ଇଆଡ଼କେ ହୀରାକୁଦ ଡ୍ୟାମ୍ଟା ଦିଶୁଛେ। ତଲୁ ଫେର୍ ଦିଶୁଥିଲା, ଉପରକେ ଚଘଲେ ବିଲ୍ ଦିଶୁଥିଲା। ଯେହେତୁ ଉପରକେ ମୁଇଁ ତ ହେନ୍ତା ଭଲ୍ସେ ଉପରନୁ ତଲ୍କେ ଦେଖି ନାଇଁ ପାରେ, ମୋର୍ ମୁଡ଼୍ ଚକ୍କର୍ ଦେଇଦେସି, ମତେ ଭଲ୍ ଭିଲ୍ ନାଇଁ ଲାଗେ। ମୁଇଁ ତ ଆପଣମାନେ ଜାନିଛନ୍, ମୁଇଁ ଦୁଲି ବି ଭଲ୍ସେ ଝୁଲି ନାଇଁ ପାରେ, କାଁ ହେଲା ଯେ ମୋର୍ ମୁଡ଼୍ ପୁରା ଗୋଟେ ଫେଁ ଫେଁ ଗୋଟେ ରକମର୍ ଲାଗ୍ସି, ତ ହେଥିଲାଗି। ଆଉ ମୁଇଁ ଏଇଟା ଦେଖୁନ୍, ଉପରକେ ଆସିଛୁଁ ଯେହେତୁ ଉପରକେ ନାଇଁ ଚଘଲେ କାଏଁ ଫାଇଦା କହିଲି। ଆଉ କେତେ ତର୍ସରେ ମାନେ ଦେଖି ପାର୍ମି ମୁଇଁ ତାର୍ ମୁଇଁ ଚଘଲି, ଯେହେତୁ କେତେ ଛୋଟ୍ ଛୋଟ୍ ସିଢ଼ି ଥିଲା, କୁଚା ପେଲା କୁଚା ପେଲା ଥିଲେ, ସେ ଭିତରେ ଆସୁଥିଲେ ଫେର୍ ଯାଉଥିଲେ। ସେହି ଭିତରେ ଦେଖୁନ୍, ଗୁମ୍ଫା ଲେଖେ ଲାଗେ ମତେ।
ଆଉ ପୁରା ମାନେ ଛୋଟ୍ ଛୋଟ୍ ସିଢ଼ି ଦେଖିପାରୁଥିବେ ଆପଣମାନେ। ସେ ଭିଡ଼ ତ ଥିଲେ, ବାକି ମୁଇଁ ଫାର୍ଷ୍ଟ ଟାଇମ୍ ଚଘୁଥିଲି ତ ମତେ ଡର୍ ବି ଲାଗୁଥିଲା। ସେ ଜାଗାକେ ସମସ୍ତେ ଯାଉଥିଲେ, ବାକି ପଡ଼ି ହେବା ଡର୍ ଲାଗେ। ହେନ୍ତା ଭେଲ୍ କେନ ଛୁଆ ପିଲା ଧରିକରି ଯିବ, ଫେର୍ ଭେଲ୍ କିଛି ଲୋକର୍ ହେନ୍ତା କିଛି ଭୁଲ୍ ହେଇଗଲେ, ପଡ଼ି ପୁଡ଼ା ହେଲେ ତାର୍ ହେନ୍ତା ଟାଇପ୍ର ଖାଲି ମନ ଘୃଣା ଆସୁଥାଏ। ଆଉ ଦେଖୁନ୍, କେତେ ଠେଲା ପେଲା ଆସୁଥିଲେ, ସମସ୍ତେ ଫାଲେ ଦେଇ ଆସୁଥାନ୍ ଆଉ ଫାଲେ ଦେଇ ଯାଉଥିଲେ। ତ ଉପରକେ ଆମେ ଚଘି ଚଘା ସାଇଲୁଁ। ତାପରେ ଏନ ଉପରର୍ ଲୁକ୍ ଟିକେ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ହୀରାକୁଦ ଡ୍ୟାମ୍ଟା ମୁଇଁ ସତରେ ଏନ୍ତା ଦିଖ୍ସି ବୋଲି ମୁଇଁ ନାଇଁ ଜାନି, କେବେ ବି ନାଇଁ ଦେଖି, ଖାଲି ମୋବାଇଲରେ ଯେନ୍ଟା ଦିଶେ ସେଟା ହିଁ ଦେଖୁଥିଲି। ତ ସତରେ ଦେଖିକରି ବହୁତ ଖୁସ୍ ଲାଗଲା ମତେ ହୀରାକୁଦ ଡ୍ୟାମ୍ଟା। ଫାଲେ ସାଇଡ଼୍ରେ ପାଏନ୍ ଦେଖୁନ୍ କେତେ ପୁରା ଭରିଥାଏ ଆଉ ଫାଲେ ସାଇଡ଼୍ ପୁରା ଶୁଖା ହିଁ ଥିଲା। ଯେତେବେଲେ ପାଏନ୍ ଆଏସି କିନି, ଇ ଜାଗାଟା ସବୁ ପେକ୍ ହେଇଯାଏସି ପୁରା। ତ ଏଛେନ୍ ଇଟା ପାଏନ୍ ତ ଶୁଖିଗଲାନ, ମାନେ ଏଇ ବର୍ଷ ପାଏନ୍ ହେତ୍କି ବର୍ଷି ଭିନ୍ନି, ଏଇ ବର୍ଷ ହେତେ ପାଏନ୍ ଭରି ଭିନ୍ନି। ତ ଫାଲେ ଆଡ଼େ ପୁରା ଶୁଖା ଦେଖୁନ୍, ସବୁଆଡ଼େ ଶୁଖାଟା, ହେତ୍କି କିଛି ପାଏନ୍ ନାଇଁ ଥିଲା। ଆଉ ଏଇ ସାଇଡ଼୍ରେ ସବୁ ପାଏନ୍ ଥିଲା। ତ ସେ ସାଇଡ଼୍ର ପାଏନ୍ ମାନଙ୍କୁ ଯେନ୍ ଠେଲି କରି ରଖିଦେଇଛନ୍, ଆଉ ଏଇ ସାଇଡ଼୍ର ପାଏନ୍ ମାନଙ୍କୁ ସବୁ ଛାଡ଼ି ଦେଇଛନ୍। ତ ଏଇଟା ଦେଖୁନ୍, ପାର୍କ ଲେଖେ ଟିକେ ଅଛେ। ପାର୍କର ଉପରେ ଏଇଟା ମିନାରଟେ ଅଛେ। ସେ ମିନାରକେ ଆମେ ସମସ୍ତେ ଚଘିଥିଲୁ ଆଉ ଉପରେ ଏନ୍ତା ଲୁକ୍ ଦେଖୁଥିଲା। ତ ମୁଇଁ ଟିକେ କ୍ୟାପଚ କରି ପକାଲି କେନ୍ତା କେନ୍ତା ଅଛୁଁ। ଦେଖୁନ୍, ଏଇଟା ଆମର୍ ବାବୁ ଛୁଆମାନେ, ତାପରେ କ୍ୟାମେରା ଥି ଲଜାସନ୍, ବାକି ମୁଇଁ ଟିକେ କ୍ୟାମେରା ତାକର୍ ସମ୍ମୁଖର ଆଡ଼େ କରିଦେଇଥିଲି। ଆଉ ସେମାନେ ମୋର୍ ପୁତୁରା ମାନେ ବହୁତ ଲଜାସନ୍ କ୍ୟାମେରା ସାମ୍ନାକେ ଆସବାର୍କେ। ତ ଏଇଟା ଦେଖୁନ୍, ହେନ୍ତା ହେନ୍ତା ସମସ୍ତେ ଫଟୋ ହଉଥିଲେ ସେନ ଭିତରେ। ଆଉ ଭିତରେ ଯାଇକରି ଇନ ଟିକେ ଜାଗା ଥିଲା କହୁନ୍ କିନ୍ଦ୍ରିବାର୍ ଲାଗି। ତାପରେ ଉତରି ଆସିଲୁ। ତାପରେ ପାର୍କ ଆଡ଼େ ଟିକେ ବୁଲି ଗଲୁ ଆମେ, ଯେନ୍ଟାକି ଭିତର ସାଇଡ଼୍ ଆଡ଼େ ଥିଲା ସେ ପାର୍କଟା। ତ ସେ ପାର୍କରୁ ଟିକେ, ପାର୍କରେ ତ ଆପଣମାନେ ଜାନିଛନ୍, ଫୁଲ୍ ଗଛ ଇଟା ସେଟା ସବୁ ଜିନିଷଟା ଥିସି ସେରେ, ଆଉ ଦୋକାନ ପାତି ସବୁନ ଲାଗିଛେ। ତ ଏଇଟା ଦେଖୁନ୍, ସେ ମିନାର, କୁତୁବ ମିନାର, ଯେନ୍ଟାକି ଚଘିଥିଲୁ କହୁନ୍ ଆଉ ଚଘିଥିଲୁ। ଆଉ ସେ ଉପରେ ହେନ୍ତା ଲୁକ୍ ଅଛେ, ସିଆଡ଼େ ମସ୍ତ ଟିକେ ଦେଖିବେ। ବାକି ମୁଇଁ ହେନ୍ତା ଭଲ୍ସେ ଦେଖି ନାଇଁ ପାରେ, ମତେ ଭଲ୍ ନାଇଁ ଲାଗେ ଉପର୍ ତଲ୍ ଦେଖବାର୍କେ, କେନ୍ତା କେନ୍ତା ଲାଗିଯାଏସି। ଆଉ ଉତରି ଉତରା ଆସ୍ଲୁ। ଆଉ ଏଇଟା କେନି ଦେଖୁନ୍, ଦୁକାନ ଲାଗିଥିଲା ସେନ। ତ ଛୁଆମାନେ ସନ୍ଧ୍ୟା ହେଇଥିଲାନ, କିଏ କାଣା କାଁଟା ଖାଏମୁ କହୁଥିଲେ। ତ ଟିକେ ବୁଲି ବୁଲା କରି ଇଟା ବାହାରି ଆସ୍ଲୁ ଆମେ। ତ ଇଟା ଭଲସେ ମୁଇଁ କରି ଭିଡ଼ିଓ କରି କୁରା ସାଇଲୁଁ। ତାପରେ ଆମେ ବାହାରି ଆସ୍ଲୁ ସେନୁ ଗାଡ଼ି ନିକେ କହୁନ୍। ତ ଇଟା ଦେଖୁନ୍, ତଲୁ ଏନ୍ତା ଦିଶୁଥିଲା। ତ ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଇନୁ ହୀରାକୁଦରୁ ଦେଖଲୁ ଆଉ ଡାଇରେକ୍ଟ ଆମେ ବୁର୍ଲାର ଯେନ୍ ପାର୍କ ଥିଲା, ତ ସେନୁ ଆମେ ପଲେଇ ଆସ୍ଲୁ। ଆଉ ସେ ପାର୍କରେ ଏଇଟା ଟିକେ ବୁଲାବୁଲି କଲୁ ଆଉ ସନ୍ଧ୍ୟା ହେଇଯାଇ ବସିଥିଲାନ, ତ ଡାଇରେକ୍ଟ ଘରକେ ପଲେଇ ଆସ୍ଲୁ। ତ ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ତ ରହିଲି, ସମସ୍ତଙ୍କୁ thank you. ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ thank you.